ଆରେ ଆଜି ପଡିଛି ମୌକା ମାନେ ଝିଅ ହେବେ ଭାଇ।
ନମସ୍କାର, ଉଦୟ ଲାବଣ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବିଶେଷ ସମାଚାର ରହିଛି ଯେ ଆଠଗଡ଼ ବନଖଣ୍ଡକୁ ପଡ଼ିଛି ଶନିଦଶା। ଯାହା ଆମେ ପୂର୍ବରୁ କହି ଆସୁଥିଲୁ, ଆଜି ପ୍ରକୃତରେ ତାହା ଦେଖିବାକୁ ମିଳୁଛି। ଆଠଗଡ଼ ବନଖଣ୍ଡରେ ଜଣେ ଅଭିଯୁକ୍ତ ଆସାମୀକୁ ଧରିବାକୁ ଯାଇ ବନ ବିଭାଗର କର୍ମଚାରୀମାନେ ତାକୁ ବାଡେଇ ବାଡେଇ ମାରି ଦେଇଥିବା ଅଭିଯୋଗ ଆସିଛି ଆଠଗଡ଼ରେ। ଆଉ ଘଟଣା ସମ୍ପର୍କରେ ଆଠଗଡ଼ ପୋଲିସ 16 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛି। ତା ଭିତରେ ରହିଛନ୍ତି ଆଠଗଡ଼ର 2 ଜଣ ଏସିଏଫ ଅଟକ ରହିଛନ୍ତି, ଜଣେ ବଡ଼ମ୍ବା ରେଞ୍ଜର ଅଟକ ରହିଛନ୍ତି ଏବଂ 13 ଜଣ ବନ କର୍ମଚାରୀ, ଆଠଗଡ଼ ବନ ଖଣ୍ଡର 13 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ସମ୍ପୂର୍ଣ୍ଣ 16 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ଆଠଗଡ଼ ପୋଲିସ ଅଟକ ରଖି ଆଠଗଡ଼ ଥାନାରେ ପଚରା ଉଚରା କରୁଛି। ଏବେ ଆମ ସହିତ ଯୋଡ଼ି ହେଇଛନ୍ତି ଆଠଗଡ଼ର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଡ଼ି ହେଇଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଆଠଗଡ଼ ପ୍ରଗତିବାଦୀର ସାମ୍ବାଦିକ ଯୋଡ଼ି ହେଇଛନ୍ତି ବିଭୂତି ଭୂଷଣ ଖଟୁଆ। ତାଙ୍କ ସହିତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଗୋଟିଏ କଥା କହିବି, ଇଏ ଯୋଉ ବନଖଣ୍ଡ ରହିଛି, ଆଠଗଡ଼ ବନଖଣ୍ଡ ରହିଛି, ଯେତେବେଳେ ସସ୍ମିତା ଲେଙ୍କା ବୋଲି ଜଣେ ବନଖଣ୍ଡର ଅଧିକାରିଣୀ ଥିଲେ, ସେ ସମୟରୁ ଆଠଗଡ଼ ବନଖଣ୍ଡକୁ ଶନିଦଶା ପଡ଼ିବା ଆରମ୍ଭ କରିଛି। ସେତେବେଳେ ସେ ବଜ୍ରକାପ୍ତାକୁ ନେଇ ଆଠଗଡ଼ ଲୋକଲୋଚନକୁ ଆସିଥିଲେ ଏବଂ ସାରା ଓଡ଼ିଶାରେ ଲୋକଲୋଚନକୁ ଆସିଥିଲେ ଏବଂ ରାଜ୍ୟସ୍ତରୀୟ ଓ ଆନ୍ତର୍ଜାତିକ ସ୍ତରରେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆଉ ବଜ୍ରକାପ୍ତା ବୋଧହୁଏ ଆଠଗଡ଼ ନାହାନ୍ତି। ଏବଂ ଗତ ସପ୍ତାହରେ ବଡମ୍ବା ବନଖଣ୍ଡର ବଡମ୍ବା ରେଞ୍ଜରେ ଗୋଟିଏ ହାତୀ ମୃତ୍ୟୁ ଘଟଣା ପରେ ପରେ ହାତୀର ଦାନ୍ତକୁ କାଟି ନେଇଛନ୍ତି। ହାତୀକୁ ବନ ବିଭାଗର କର୍ମଚାରୀମାନେ ଡିଏଫଓ, ଆଠଗଡ଼ ଡିଏଫଓ ଜବତ କରିବା ପରେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଘଟଣା ସମ୍ପର୍କରେ ଜଣାଇ ନାହାନ୍ତି କିମ୍ବା କୌଣସି ଭିଜୁଆଲ ଦେଇନାହାନ୍ତି। ଏ ସମ୍ପର୍କରେ ଆସନ୍ତୁ ଆମେ ସିଧାସଳଖ ଯୋଡ଼ି ହୋଇଛେ। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଗତିବାଦୀର ସାମ୍ବାଦିକ ସନ୍ତୋଷ ଖଟୁଆ ବା ବିଭୂତିଭୂଷଣ ଖଟୁଆ। କଣ ରଖିବେ ମତ?
ଦେଖନ୍ତୁ ଆଜ୍ଞା, ଇଏ ବନ ବିଭାଗ ଯେକୌଣସି ଘଟଣା ଘଟେ ବନ ବିଭାଗର, ସେ କାହାକୁ ଜଣାନ୍ତି ନାହିଁ। ସେ ସବୁବେଳେ ତାଙ୍କର ଯାହା ହୁଏ ସେଟାକୁ ଲୁକାୟିତ ରଖନ୍ତି, ଗଣମାଧ୍ୟମ ତଥା ସ୍ଥାନୀୟ ଜନସାଧାରଣଙ୍କୁ ଲୁକାୟିତ ରଖନ୍ତି। ଗତ 31 ତାରିଖରେ ହାତୀ ମୃତ୍ୟୁ ଘଟିଥିଲା। ହାତୀ ତ ବାରମ୍ବାର ଆଠଗଡ଼ ବନଖଣ୍ଡରେ ମୃତ୍ୟୁ ଘଟୁଛି, କିନ୍ତୁ କେତେ ହାତୀ ମୃତ୍ୟୁ ଘଟୁଛି ତାହା କେହି ଆକଳନ କରିପାରୁନାହାନ୍ତି। କାରଣ ବହୁ ହାତୀ ମରୁଛନ୍ତି, ତାକୁ ଲୁଚେଇ ଦଉଛି ବନ ବିଭାଗ। ଯଦି କିଛି ଗଣମାଧ୍ୟମ ଖବର ପ୍ରକାଶ କରିପାରିଲା କି କୌଣସି ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିକିନା ହିଁ ଗଣମାଧ୍ୟମ ପ୍ରତିନିଧି କହିଲା ପରେ ବନଖଣ୍ଡ କାର୍ଯ୍ୟାଳୟରୁ କିମ୍ବା ତାଙ୍କ ଅଧିକାରୀ ଗଣମାଧ୍ୟମକୁ ଜଣାନ୍ତି, ସୂଚନା ଦିଅନ୍ତି। କିନ୍ତୁ ଯଦି କେହି ନ ଜାଣି ପାଇଲେ ତାକୁ ସେ ଲୁଚେଇ ଦେଇଥାନ୍ତି। ଏଭଳି ଘଟଣା ଗୋଟେ ଘଟିଥିଲା ଗତ 31 ତାରିଖ। ଗୋଟେ ହାତୀ, ଦନ୍ତା ହାତୀକୁ ମରାଯାଇଥିଲା ଏବଂ ତାର ମୁଣ୍ଡ ସହ ଦାନ୍ତକୁ କାଟି ନିଆଯାଇଥିଲା। ସେ ବିଷୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ କି ସ୍ଥାନୀୟ ରେଞ୍ଜର ଯିଏକି ଅଛନ୍ତି ସୁବ୍ରତ ବେହେରା, ସେ ମଧ୍ୟ କୌଣସି ଉତ୍ତର ଦେଇନଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ଠାରୁ ପଚି ସଢ଼ି ଗନ୍ଧ ହେଲା ପରେ ଖବର ପାଇଲେ। ଖବର ପାଇଲା ପରେ ଗଣମାଧ୍ୟମରେ ପ୍ରକାଶ ହେଇଥିଲା ଏବଂ ସେଇ ଖବର ଅନୁସାରେ ଜନକ ସାତ ବଡ଼ମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗ୍ରାମର ଧନେଶ୍ୱର ବେହେରା, ଯାହାର ବୟସ 55 ବର୍ଷ ହବ, ତାଙ୍କୁ ସେ ଗତ ପରବର୍ତ୍ତୀ ସମୟରେ ସେ 2-3 ଦିନ ହେଲା ତାଙ୍କର ଝିଅ ଘରକୁ ଯାଇଥିଲେ। ଝିଅ ଘରୁ ଫେରୁଥିବା ବେଳେ ବଡ଼ମ୍ବା ଥାନା ପେଟ୍ରୋଲ ପମ୍ପ ଥାନା ନିକଟରେ ତାଙ୍କ ପରିବାର ସହ ତାଙ୍କୁ ଜବରଦସ୍ତ ମାରଧର କରି ଆଠଗଡ଼ ବନ କର୍ମଚାରୀମାନେ ଉଠେଇ ଆଣିଥିଲେ। ଉଠେଇ ଆଣିକି ପ୍ରଥମେ ସେ ବଡ଼ମ୍ବା ରେଞ୍ଜରେ ତାକୁ ମାନେ ମାରଧର କରି ପଚରା ଉଚରା କରିବା ସହିତ ତିଗିରିଆ କୁ ଆଣିଥିଲେ ବୋଲି ଅଭିଯୋଗ ହଉଛି। ତିଗିରିଆ ବିଟ୍ ହାଉସରେ ସେଠି ଆଠଗଡ଼ ବନ ସହକାରୀ ସଂରକ୍ଷକ ଘନଶ୍ୟାମ ମୁଦୁଲି, ସୁବ୍ରତ ବେହେରା ତିଗିରିଆ ଏଇ ଯୋଉ ଆମର ବଡ଼ମ୍ବା ରେଞ୍ଜର ଏବଂ ଆଠଗଡ଼ ରେଞ୍ଜର ବୋଧେ ରହିଥାଇ ପାରନ୍ତି ରବୀନ୍ଦ୍ର କୁମାର ନାୟକ, ତାଙ୍କର ଯେହେତୁ ତାଙ୍କ ବିଟ୍ ହାଉସରେ ହଉଥିଲା, ଆଠଗଡ଼ ରେଞ୍ଜ ଅନ୍ତର୍ଗତ ତିଗିରିଆ ବିଟ୍ ହାଉସରେ, ସେଠି ତାଙ୍କୁ ପଚରା ଉଚରା କରିବା ସହିତ ମାରଧର କରିଛନ୍ତି। ମାରଧର କରିବା ଦ୍ୱାରା ପରିବାର ତରଫରୁ ଅଭିଯୋଗ ହଉଛି, ତାକୁ ମାରଧର କରିକି ମରିଗଲା ପରେ ତାକୁ ତିଗିରିଆ ଥାନାରେ ଯାଇକି।
ଦେଖନ୍ତୁ, ଇଏ ଗୋଟେ ସାଂଘାତିକ ତଥ୍ୟ, ସାଂଘାତିକ କଥା ଉଠୁଛି। ଯେତେବେଳେ ବଡମ୍ବା ବନ ବିଭାଗର କର୍ମଚାରୀ ମାନେ, ସମ୍ପୂର୍ଣ୍ଣ ବଡମ୍ବା ଖାଲି ତ ନୁହଁ, ଆଠଗଡ଼ ବନଖଣ୍ଡର ସମସ୍ତ କର୍ମଚାରୀ, ଏସିଏଫ ଦୁଇ ଦୁଇ ଜଣ ଏସିଏଫ, ବଡମ୍ବା ରେଞ୍ଜର, ଯେତେବେଳେ ଏଇ ବ୍ୟକ୍ତିଟିକୁ ଉଠାଇ ନେଇଥିଲେ, ସାତଗୋଛିଆ ଅଞ୍ଚଳରୁ ଉଠାଇ ନେଇଥିଲେ, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅଭିଯୋଗ ମାନ ଥିବାର ମଧ୍ୟ ଶୁଣାଯାଉଛି। ତେବେ ଆମେ ଗୋଟିଏ କଥା କହିବେ, ଆଜି ବହୁତ ଅନେକ ତଥ୍ୟ ଆମ ପାଖକୁ ଆସୁଛି। କିଏ କହୁଛି ଯେ ଖୁଣ୍ଟୁଣି ରେଞ୍ଜରେ ତାକୁ ଅଟକ ରଖାଯାଇକି ମାରପିଟ କରାଯାଇଛି। ଆଉ କିଛି ତଥ୍ୟ ଆସୁଛି ଯେ ତିଗିରିଆ ଆଠଗଡ଼ ବନଖଣ୍ଡର ଯୋଉ ରେଞ୍ଜର ରହିଛି, ତିଗିରିଆ ରହିଛି, ତିଗିରିଆର ହରିଡାପଶି ଜଙ୍ଗଲ ଭିତରେ ସେ ବ୍ୟକ୍ତିଙ୍କୁ, ଅଭିଯୁକ୍ତଙ୍କୁ ମାଡ଼ ମରାଯାଇଛି। ମାଡ଼ ମରାଗଲା ପରେ ଯେତେବେଳେ ତାଙ୍କର ଅସୁସ୍ଥ ହେଇଛି, ଅର୍ଦ୍ଧରାତ୍ରିରେ, ଗତକାଲି ଅର୍ଦ୍ଧରାତ୍ରିରେ ତିଗିରିଆ ଡାକ୍ତରଖାନାରେ ତାକୁ ଯେତେବେଳେ ଛାଡ଼ି ଦେଇ ପଳେଇ ଯାଉଥିଲେ, ସେ ସମୟରେ ସିକ୍ୟୁରିଟି ଗାର୍ଡ ସେମାନଙ୍କର ଭିଡିଓ ମଧ୍ୟ କରିଥିବାର ଯାହା ଘଟଣାସ୍ଥଳରୁ ଜାଣିବାକୁ ମିଳୁଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଅଭିଯୋଗ କଲା ପରେ ଗତକାଲି ରାତିଠାରୁ ଆଠଗଡ଼ ବନଖଣ୍ଡର କର୍ମଚାରୀମାନେ ସମ୍ପୂର୍ଣ୍ଣ ପୋଲିସ ଅଟକ ଭିତରେ ରହିଯାଇଛନ୍ତି। ଆଠଗଡ଼ ଡିଏସପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଆଠଗଡ଼ କଟକ ଜିଲ୍ଲାର ଆଡିସନାଲ ଏସପି ମଧ୍ୟ ଆସିଛନ୍ତି, ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଏହି ସମ୍ପର୍କରେ କଣ ରଖିବେ ମତ?
ନାଇଁ, ଏ ସମ୍ପର୍କରେ ବନ ବିଭାଗ ଲୁଚେଇବା ପରେ ଗତକାଲି ସେମାନେ କଣ କରିଛନ୍ତି ନା, ସେ ମରିଗଲା ପରେ ତିଗିରିଆ ଥାନାରେ, ତିଗିରିଆ ମେଡିକାଲରେ ପକେଇ ଦେଇକି ଆସୁଥିଲା ବେଳେ ସିକ୍ୟୁରିଟି ମାନଙ୍କ ସହିତ ଦେଖା ହେଇଥିଲା। ସିକ୍ୟୁରିଟି ମାନେ ତାଙ୍କୁ ଅଟକିବାକୁ ଚେଷ୍ଟା କରିଥିଲେ ମଧ୍ୟ ବନ କର୍ମଚାରୀ ମାନେ ସିକ୍ୟୁରିଟିକୁ ଆଘାତ ଦେଇ ପେଲାଠେଲା କରି ଖସି ପଳେଇ ଆସିଥିଲେ। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ କାର୍ଯ୍ୟରତ ଡାକ୍ତର ସାଙ୍ଗେ ସାଙ୍ଗେ ତୁରନ୍ତ ସେ ତିଗିରିଆ ଥାନା ଅଧିକାରୀଙ୍କୁ ଜଣେଇଥିଲେ। ଘଟଣା ସମ୍ପର୍କରେ ତିଗିରିଆ ଥାନା ଅଧିକାରୀ ଶୁଣିଲା ପରେ ତିଗିରିଆ ଥାନା ଅଧିକାରୀ ସୁଚିତା ଜେନା ଏବଂ ତାଙ୍କର ସବ୍ ଇନ୍ସପେକ୍ଟର ସନ୍ତୋଷ ପ୍ରଧାନ ମିଳିତ ଭାବରେ ଚଢଉ କରିଥିଲେ। ତିଗିରିଆ ବିଟି ହାଉସରୁ ଘନଶ୍ୟାମ ମୁଦୁଲି ଏସିଏଫ ଏବଂ ସୁବ୍ରତ ବେହେରା ରେଞ୍ଜର ବଡମ୍ବା ଏବଂ ହରେକୃଷ୍ଣ ଏସିଏଫ ମୁଦୁଲି ଏବଂ ଏମିତି ସହିତ ଆଠଗଡ଼ ରେଞ୍ଜର ମଧ୍ୟ ସେଠି ଥିଲେ, ଖସି ପଳେଇ ଆସିଥିଲେ ବୋଲି ଅଭିଯୋଗ ହଉଛି।
ହରେକୃଷ୍ଣ।
ଏବଂ ସମସ୍ତଙ୍କୁ ସେଠୁ 12ରୁ 13 ଜଣଙ୍କୁ ସେଠୁ ଘଟଣାସ୍ଥଳରୁ ବିଟି ହାଉସରୁ ସେମାନେ ଅଟକ ରଖିଛନ୍ତି ଏବଂ ଅଟକ ରଖିକି ଆଠଗଡ଼ ଥାନାରେ ସେମାନଙ୍କୁ ପଚରା ଉଚରା ବର୍ତ୍ତମାନ କରାଚାଲିଛି ଜଣକ ପରେ ଜଣେ। ବର୍ତ୍ତମାନ ଘଟଣାସ୍ଥଳରେ ଆଠଗଡ଼ ଥାନାରେ ଆସିକି ପହଞ୍ଚିଛନ୍ତି କଟକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃଷ୍ଣ ପ୍ରସାଦ ପଟ୍ଟନାୟକ ମହୋଦୟ। ବର୍ତ୍ତମାନ ଜଣକ ପରେ ଜଣକୁ ଜେରା କରୁଛନ୍ତି ଥାନା ଭିତରକୁ ନେଇକିନା ଏବଂ ଘଟଣା ସମ୍ପର୍କରେ ଏବେ ବି ମଧ୍ୟ ଅସ୍ପଷ୍ଟ ଅଛି ଏମାନେ କେମିତି କୋଉ ପରିସ୍ଥିତିରେ ଏମାନେ ବାଡେଇକି ମାରିଛନ୍ତି। ଏବଂ ଗତକାଲି ମଧ୍ୟ ଆଉ ଗୋଟେ ଘଟଣା ସୂଚନା ମିଳୁଛି ଯେ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ଡାଳୁଆ ସଂରକ୍ଷିତ ଯୋଉ ଆମର ନର୍ସରୀ ଅଛି, ସେଠି ମଧ୍ୟ ଜଣେ ଅଭିଯୁକ୍ତଙ୍କୁ ହାତୀ କେସରେ ସନ୍ଦେହ ଉଠି ଆଣିକି ସେଠି ମଧ୍ୟ ମାରପିଟା କରୁଥିବା ମଧ୍ୟ ଅଭିଯୋଗ ଆସିଛି। ସେ ଲୋକ କୁଆଡେ ଗଲା, କଣ ଗଲା, ତାର ମଧ୍ୟ କିଛି ପତା ମିଳୁନି। ତାଙ୍କ ପରିବାର ତରଫରୁ ମଧ୍ୟ ଅଭିଯୋଗ ଆସୁଛି। ଏଭଳି ବାରମ୍ବାର ଘଟଣା ଘଟି ଚାଲିଛି ବନ ବିଭାଗର ଏବଂ ନିର୍ଦ୍ଦୋଷ ଲୋକଙ୍କୁ, ଦୋଷୀ କରିଥିବା ଲୋକଙ୍କୁ ଧରି ପାରୁନାହାନ୍ତି ବନ ବିଭାଗ। ନିର୍ଦ୍ଦୋଷ ଲୋକଙ୍କୁ ବେଳେ ବେଳେ ବି ଆଣିକି ମାରଧର କରୁଥିବା ମଧ୍ୟ ପୂର୍ବରୁ ପରିବାର ଲୋକଙ୍କ ତରଫରୁ ଅଭିଯୋଗ ମଧ୍ୟ ହେଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଉଦୟ ଲାବଣ୍ୟ ଚ୍ୟାନେଲ ସିଧାସଳଖ ଚିତ୍ର ଦେଖୁଛନ୍ତି। ଖାଲି ଯେ ବଡମ୍ବା ଅଞ୍ଚଳରେ ଜଣେ ଅଭିଯୁକ୍ତଙ୍କ ମୃତ୍ୟୁ ଘଟିଛି ତା ନୁହେଁ, ଗତକାଲି ମଧ୍ୟ ଖୁଣ୍ଟୁଣି ରେଞ୍ଜରେ ଜଣେ ଅଭିଯୁକ୍ତକୁ ମାଡ଼ ମରାଯାଇଛି, ଖୁଣ୍ଟୁଣି ବନଖଣ୍ଡ ତରଫରୁ ମାଡ଼ ମରାଯାଇଛି। ସିଏ ବର୍ତ୍ତମାନ କୋଉଠି ଚିକିତ୍ସାଧୀନ ଅଛନ୍ତି ତାହା ମଧ୍ୟ ଜଣାପଡୁନାହିଁ। କିନ୍ତୁ ଗୋଟିଏ କଥା କହିବା ଯେ ଆଠଗଡ଼ ବନଖଣ୍ଡକୁ ବର୍ତ୍ତମାନ ପଡିଛି ଶନିଦଶା। ଏ ଶନିଦଶା କେବେ ଆରମ୍ଭ ହେଇଥିଲା? ଦୀର୍ଘ 4 ବର୍ଷ 5 ବର୍ଷ ତଳେ ଯେତେବେଳେ ସସ୍ମିତା ଲେଙ୍କା ଆଠଗଡ଼ର ବନଖଣ୍ଡ ଅଧିକାରିଣୀ ଥିଲେ, ସେ ସମୟରୁ ବଜ୍ରକାପ୍ତା ଧରିବା ଦିନଠାରୁ ଆଠଗଡ଼ ବନଖଣ୍ଡକୁ ସେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ଆଉ ଜଣେ ଯିଏ ଡିଏଫଓ ଆସିଲେ, ଯାଦବ ଆସିଲେ, ତାଙ୍କ ସମୟରେ ମଧ୍ୟ ଆଠଗଡ଼ ବନଖଣ୍ଡ ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିଲା। ଖାଲି ଆଠଗଡ଼ ବନଖଣ୍ଡ ନୁହଁ, ଏଠି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ହଉ, ଆଠଗଡ଼ ରେଞ୍ଜ ହଉ, ବଡମ୍ବା ରେଞ୍ଜ ହଉ, ନରସିଂହପୁର ପୂର୍ବ ଏବଂ ପଶ୍ଚିମ ରେଞ୍ଜ, ଏ ସବୁ ରେଞ୍ଜରେ ବର୍ତ୍ତମାନ ହାତୀ ଅସୁରକ୍ଷିତ। ଯେତେ ଆରଟିଆଇ ତଥ୍ୟ ମାଗିଲେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଉଛନ୍ତି, ଯାହାଫଳରେ ହାତୀମାନଙ୍କର ସରକାର କହୁଛନ୍ତି ଯେ ଗତ 2022ରେ ଆଠଗଡ଼ ବନଖଣ୍ଡରେ ବାହାରୁ ଅଧିକ ହାତୀ ମରିଛନ୍ତି। ତେଣୁ ଆମେ ଏମିତି ଏଇ ପ୍ରକାର ଏଇ ଯୋଉ ଇସ୍ୟୁ ଆଜି ଆଠଗଡ଼ ଚଳଚଞ୍ଚଳ କରିଛି, ସାରା ଓଡ଼ିଶାକୁ ଚଳଚଞ୍ଚଳ କରିଛି ହେଫାଜତ ମୃତ୍ୟୁ। ହେଫାଜତ ମୃତ୍ୟୁକୁ ନେଇ ଆମେ ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟମାନ ଲୋକଲୋଚନକୁ ଆଣିବୁ ଆଉ ରଖିବୁ। ଆମ ସହିତ ଉଦୟ ଲାବଣ୍ୟ ସହିତ ଆପଣମାନେ ଯୋଡ଼ି ହେଉଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୁଅନ୍ତୁ www.udayalabanya.com। ଆମ ଫେସବୁକକୁ ଯାଆନ୍ତୁ, ଉଦୟ ଲାବଣ୍ୟ ପେଜକୁ ଯାଆନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ, ସିଧାସଳଖ ଆପଣ ଉଦୟ ଲାବଣ୍ୟରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବେ। ରହୁଛୁ, ନମସ୍କାର।